ତ ଦର୍ଶକ ବନ୍ଧୁ, ଗୋଟେ ବିଜନେସ୍ର ସନ୍ଧାନରେ ମୁଁ ଆସି ପହଞ୍ଚି ଯାଜପୁରରେ। ତ ଆପଣ ଯଦି ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ବିଜନେସ୍ ଟପିକ୍ରେ ଜାଣିବା ଏଇ ଯେଉଁ ଫ୍ୟାକ୍ଟ୍ରି ଲାଗିଛି କ'ଣ ଫ୍ୟାକ୍ଟ୍ରି, ଏ ଫ୍ୟାକ୍ଟ୍ରିରେ କ'ଣ ତିଆରି ହେଉଛି, କେମିତି ତିଆରି ହେଉଛି, ତିଆରି ହେବା ପାଇଁ କ'ଣ ସବୁ ମେସିନାରୀ ୟୁଜ୍ ହେଉଛି, କ'ଣ ସବୁ କଞ୍ଚାମାଲ ୟୁଜ୍ ହେଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ଏରିଆରେ ଏହି ବିଜନେସ୍କୁ ଆରମ୍ଭ କରି। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଜନେସ୍ ଟପିକ୍ ମୁଁ ଆଲୋଚନା କରିବି, ସେଇ ବିଜନେସ୍ଟି ହେଉଛି, ଦେଖନ୍ତୁ, ଇଏ ହେଉଛି ପେଭର ବ୍ଲକର ବିଜନେସ୍। ତ ଆଜିର ଏଇ ବିଜନେସ୍ ଟପିକ୍ରେ ଆମେ ଜାଣିବା ଆପଣମାନେ ଯେଉଁ ପେଭର ବ୍ଲକ୍ ବନେଇବେ, ପେଭର ବ୍ଲକ୍ ବନେଇବା ପାଇଁ କ'ଣ ସବୁ ମେସିନ୍ ୟୁଜ୍ ହେଇଥାଏ, ଆପଣମାନଙ୍କୁ ସଠିକ୍ ମେସିନ୍ କ'ଣ, ମାର୍କେଟରେ ମଧ୍ୟ ଡୁପ୍ଲିକେଟ୍ ମେସିନ୍ ଲୋକ ଦେଇ ଦେଉଛନ୍ତି, ତ ଆପଣମାନଙ୍କ ପାଇଁ ଉପଯୁକ୍ତ ମେସିନ୍ଟି କ'ଣ, ସେ ମେସିନ୍ ବିଷୟରେ ଡିସ୍କସନ୍ କରିବା। ଏହା ବ୍ୟତୀତ ଏଇ ଯେଉଁ ପେଭର ବ୍ଲକ୍ ବନେଇବା ପାଇଁ କ'ଣ ସବୁ କେମିକାଲ ୟୁଜ୍ ହେଇଥାଏ, କଲର୍ ୟୁଜ୍ ହେଇଥାଏ, ଯେଉଁ କେମିକାଲ ୟୁଜ୍ ହେଲା ପରେ ଆପଣଙ୍କ ପେଭର ବ୍ଲକ୍ ସବୁବେଳେ ଏମିତି ଷ୍ଟ୍ରଙ୍ଗ ରହିବ, ବହୁତ ହେଭି ମଧ୍ୟ ଏଇ ପେଭର ବ୍ଲକ୍ ଅଛି, ତ ଏ ବିଷୟରେ ଡିସ୍କସନ୍ କରିବା। ଫାଇନାଲି ମୁଁ ଆପଣଙ୍କୁ କହିବି କେଉଁ କମ୍ପାନୀର ଆପଣ ମେସିନ୍ ନେଲେ ଭଲ ମେସିନ୍ ପାଇବେ, ମେସିନ୍ର ସର୍ଭିସ୍ ଭଲ ପାଇବେ। ଏହା ବ୍ୟତୀତ ଆର ଯେଉଁ କେମିକାଲ ରହୁଛି, କମ୍ପାନୀ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବ, କଲର୍ ପ୍ରୋଭାଇଡ଼ କରିବ, ଏସବୁ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଦେଖି ରଖିବା ପେଭର ବ୍ଲକ୍ ବନେଇବା ପାଇଁ କ'ଣ ସବୁ ବ୍ୟବହାର ହେଇଥାଏ, ପେଭର ବ୍ଲକ୍ ବନେଇବା ପାଇଁ କ'ଣ ସବୁ ମେସିନାରୀ ୟୁଜ୍ ହେଇଥାଏ ଏବଂ ଆର କାମ କ'ଣ। ତ ଏଇ ଯେଉଁ ଫ୍ୟାକ୍ଟ୍ରି ରହୁଛି ଯାଜପୁରରେ, ଯେଉଁ ଫ୍ୟାକ୍ଟ୍ରି ଲାଗିଛି, ଜଣେ ଭାଇ ଏଠି କାମ କରୁଛନ୍ତି, ପେଭର ବ୍ଲକ୍ ତିଆରି କରୁଛନ୍ତି, ତାଙ୍କଠୁ ବହୁତ ସାରା ଇନଫର୍ମେସନ୍ ନେବା। ଆଚ୍ଛା ଭାଇ, ପ୍ରଥମ ପ୍ରଶ୍ନ ମୋର ରହିବ, ଏଇ ଯେଉଁ ପେଭର ବ୍ଲକ୍ ରହୁଛି, ପେଭର ବ୍ଲକ୍ ତିଆରି କରିବା ପାଇଁ କ'ଣ ସବୁ ମେସିନ୍ ବ୍ୟବହାର ହେଇଥାଏ?
ଏ ଆମର ଭାଇବ୍ରେସନ୍ ମେସିନ୍।
Vibration ମେସିନ୍। ପ୍ରଥମ ପ୍ରୋସେସ୍ କ'ଣ? ଆପଣମାନେ ପେଭର ବ୍ଲକ୍ ବନେଇବା ପାଇଁ ପ୍ରଥମେ କ'ଣ କରିଥାନ୍ତି?
ଆମେ ବାଲି ଗୁଡ଼ିଏ ଆମେ
ବାଲି, ଗୋଡ଼ି, ସିମେଣ୍ଟ ଏସବୁ ମିଶାଇବାକୁ ପଡ଼ିଥାଏ।
ହଁ।
ତାପରେ ଏଇଟା ମିକ୍ସଚର ମେସିନରେ ମିଶାଯାଏ।
ହଁ।
ତ ସେପଟରେ ମିକ୍ସଚର ମେସିନ୍ ଅଛି। ମିକ୍ସଚର ମେସିନରେ ବାଲି, ଗୋଡ଼ି, ସିମେଣ୍ଟ ମିଶି ସାରିଲା ପରେ ତାପର ପ୍ରୋସେସ୍ କ'ଣ ରହୁଛି?
ତାପରେ ଆମର ଏଇଠି ଆମର ଫାଷ୍ଟ କଲର୍ ହବ।
ତ ଏଇଟା ହେଉଛି colour machine, colour mixture machine.
ହଁ।
ତ ଯୋଉ ବାଲି, ଗୋଡ଼ି, ସିମେଣ୍ଟ ଏସବୁ ରହୁଛି, ଡଷ୍ଟ ଗୁଣ୍ଡ ଏସବୁ ମିଶାମିଶି ହେଇକି କଲର ମିଶାଯିବ।
ହଁ, କଲର୍।
କଲର ମିଶାଇଲା ପରେ ସେ ଯୋଉ କଲର ମିକ୍ସଚର ମେସିନରେ କଲର ମିକ୍ସ କରାଗଲା। ତାପରେ କେମିକାଲ ମଧ୍ୟ ବ୍ୟବହାର ହୁଏ। ତ କେମିକାଲ କେମିତି ବ୍ୟବହାର ହୁଏ?
କେମିକାଲ ଆମେ ସେଥିରେ 300 ml ପକାଉ।
300 ml ପକାନ୍ତି, ମାନେ କେତେ କ୍ୱାଣ୍ଟିଟିର?
ଗୋଟେ ମାନେ ଆମର ତିନିଟା ଗୁଡ଼ି ଆଉ ପାଞ୍ଚଟା ବାଲିରେ ଗୋଟେ ବସ୍ତା ସିମେଣ୍ଟରେ ତ ଆମେ 300 ml chemical ପକାଉ।
କେମିକାଲ ପକାନ୍ତି। ତାପରେ?
ସେ ଟିକେ ହାର୍ଡ଼ ପାଗ ହେବ, ଟିକେ ଆଣ୍ଟ ହେବ ପାଗଟା, ତ ଆମେ ଡାବାରେ ଫାଷ୍ଟ ଏଇ ଆମର ଫର୍ମରେ ପକେଇବୁ ଅଳ୍ପ ଟିକେ।
ଦେଖନ୍ତୁ, ଏଇଟା ହେଉଛି ମୋଲ୍ଡ। ତ ଯେତେବେଳେ ଦେଖନ୍ତୁ, ଏ ମୋଲ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହୁଛି। ତ ୟା ଦେହରେ ପକେଇଲା ପରେ ତାପର ପ୍ରୋସେସ କ'ଣ ରହୁଛି?
ଆ ଦେହରେ ଆମର ଯାହା ବି ଟିକେ ପକେଇବୁ, ତାପରେ ସେଇଠୁ ଆମର ଏଇଠି ପୁରେଇବୁ।
ଯୋଉ କେମିକାଲଟା ଆ ଦେହରେ ପକାଯାଏ।
ହଁ।
ତ କେମିକାଲ ପକେଇବା ଦ୍ୱାରା ପେଭର ବ୍ଲକରେ କ'ଣ ଭଲ ଆସିଥାଏ, ବେନିଫିଟ?
ଆମର ଯୋଉ ସେ ଯୋଉ
ଏ ସାଇଡରେ ଲାଗିବନି। ୟା ବ୍ୟତୀତ ମଧ୍ୟ ସୁନ୍ଦର ଗ୍ଲେଜ ଦେଖାଯିବ।
ତାପରେ ଆର ଯୋଉ ଗ୍ରିପ୍ ଯାଏ ନା, ଟିକେ ଭଲ ଫିନିସିଂ ଆସିବ।
ଫିନିସିଂ ମଧ୍ୟ ଆସିବ।
ହଁ।
ତାପରେ ପେଭର ବ୍ଲକ୍ ତିଆରି ହେଇଯାଏ। ପେଭର ବ୍ଲକ୍ ତିଆରି ହେଲା ପରେ ଶୁଖିବାକୁ ଲାଗେ କେତେ ଦିନ?
ଆମର 12 ଘଣ୍ଟା ଲାଗେ।
12 ଘଣ୍ଟାରେ ଶୁଖିଯାଏ। କେମିକାଲ ଯେହେତୁ ପଡ଼ିଛି, 12 ଘଣ୍ଟା ଶୁଖିଯାଏ।
ଘଣ୍ଟା ଶୁଖିଯାଏ।
ବର୍ଷା ଦିନେ କ'ଣ ହଇରାଣ ଅସୁବିଧା ହୁଏ କି ଶୁଖିବାରେ?
ନା।
କିଛି ଅସୁବିଧା ନାହିଁ, ଛାଇରେ ଶୁଖି ଯାଉଛି।
ହଁ, ଛାଇରେ। ଆମେ କାମ ସରିଲେ ପାଲ ଘୋଡ଼େଇ ଦେଉ।
ପାଲ ଘୋଡ଼େଇ ଦିଅନ୍ତି। ତ ଆପଣଙ୍କ ଏଇ ଫ୍ୟାକ୍ଟ୍ରିରେ କେତେ ଜଣ ପାଖାପାଖି କାମ କରୁଛନ୍ତି?
ଆମେ 6 ଜଣ ପାଖାପାଖି କାମ କରୁଛୁ।
6 ଜଣ। ତ ଏ ଯୋଉ କାମ କଲା ଭିତରେ ମେସିନରେ କ'ଣ କିଛି ଡିଫେକ୍ଟ ଆସେ କି?
ନାଇଁ, ସେମିତି କିଛି ଆସେନି।
କିଛି ଆସିନି।
ଯଦି ବି ଆସେ, ଆମେ ସେଟାକୁ କରିଦେଉଛୁ।
ନିଜେ କରିଦିଅନ୍ତି। ଆଚ୍ଛା, ଯୋଉ କମ୍ପାନୀ ରହୁଛି ଅକ୍ସଫୋର୍ଡ ପେଣ୍ଟ, ଏ କମ୍ପାନୀ ଆପଣଙ୍କୁ ମେସିନ୍ ପ୍ରୋଭାଇଡ କରୁଛି, ତ ତାଙ୍କର ସର୍ଭିସ କେମିତି ରୁହେ?
ତାଙ୍କର ସର୍ଭିସ୍ ଟିକେ ଭଲ ରୁହେ।
ଭଲ ସର୍ଭିସ ରୁହେ।
ହଁ।
ତ ଭାଇ ଆପଣମାନଙ୍କୁ କହିଲେ ପେଭର ବ୍ଲକ୍ ବନେଇବା ପାଇଁ କେମିତି କ'ଣ ତାର ରହିଛି ପ୍ରୋସେସ୍, ମେସିନ୍ ମଧ୍ୟ ଦେଖେଇଲି। ତ ବର୍ତ୍ତମାନ ପ୍ରାକ୍ଟିକାଲ ଦେଖନ୍ତୁ ପେଭର ବ୍ଲକ୍ କେମିତି ତିଆରି ହେଉଛି। ତ ପେଭର ବ୍ଲକ୍ ବନେଇବା ପାଇଁ ମୁଖ୍ୟ ମେସିନ୍ଟି ଦେଖନ୍ତୁ। ପ୍ରଥମ ମେସିନ୍ଟି ହେଉଛି ଏଇଟା ମିକ୍ସଚର ମେସିନ୍। ଏଠି ଆପଣମାନେ ବାଲି, ସିମେଣ୍ଟ, ଗୋଡ଼ି ଏବଂ ତାଙ୍କର ଯାହା ସବୁ କେମିକାଲ ହେଉଛି, ତ ସେସବୁ ଏଥିରେ ମିଶା ଯାଇଥାଏ। ମିଶା ହେଲା ପରେ କ'ଣ ହେବ ନା, ଆପଣ ଦେଖନ୍ତୁ, ଏଇ ଯେଉଁ ମିଶ୍ରଣଟି ବାହାରୁଛି, ଏଇ ଜିନିଷ ଦେଖନ୍ତୁ। ଏଇ ମିଶ୍ରଣକୁ ଆଉ ଗୋଟେ ମେସିନ୍ ବ୍ୟବହାର ହୁଏ, ଏପଟେ ଆମେ ଦେଖେଇବାକୁ ଚାହିଁବା। ଦେଖନ୍ତୁ, ଏଇଟା କଲର ମିକ୍ସଚର ମେସିନ୍। ତ ଏଥିରେ ଆପଣମାନେ କଲର ମିକ୍ସିଂ କରାଯାଏ, ଯେଉଁ ଘୋଳଟି ପ୍ରସ୍ତୁତ ହେବ। ଏବଂ ଏଥିରେ ଏଇ ଯେଉଁ ଡାଇ ରହୁଛି, ମୋଲ୍ଡ ରହୁଛି, ତ ଏ ମୋଲ୍ଡରେ କିଛିଟା କେମିକାଲ୍ସ ଦିଆଯାଇଥାଏ ଏବଂ ୟା ଦେହରେ ତାର ଯେଉଁ ମିଶ୍ରଣଟି ପକାଇ ଏଇ ଯେଉଁ ଭାଇବ୍ରେଟ୍ ଟେବୁଲ୍ ରହୁଛି, ଏଇ ଟେବୁଲ୍ ମାଧ୍ୟମରେ ଭାଇବ୍ରେଟ୍ କରିବା ଦ୍ୱାରା ଏଇଭଳିଆ ଷ୍ଟ୍ରଙ୍ଗ ପେଭର ବ୍ଲକ୍ ତିଆରି ହେଇଥାଏ। ତ ଏଇ ପେଭର ବ୍ଲକ୍ ଗୁଡ଼ିକ ଆପଣ ତିଆରି କରିସାରିଲା ପରେ ଆପଣ ଆରାମସେ ୟାକୁ ମାର୍କେଟିଂ କରିପାରିବେ। ଯେଉଁ ପେଭର ବ୍ଲକ୍ ରହୁଛି, ସାଧାରଣ ଦର୍ଶକ ବନ୍ଧୁ, ସରକାର ସ୍ତରରେ ଦେଖିଥିବେ ରାସ୍ତାଘାଟରେ ଏଇ ପେଭର ବ୍ଲକ୍ ଗୁଡ଼ିକ ପଡ଼ୁଛି। ଏହା ବ୍ୟତୀତ କୌଣସି ସ୍କୁଲ ହେଇଗଲା, ସ୍କୁଲ ପରିସର ହେଇଗଲା, କଲେଜ ହେଇଗଲା, ଆପାର୍ଟମେଣ୍ଟ ହେଇଗଲା, ଅନେକ ଜାଗାରେ ଏଇ ପେଭର ବ୍ଲକ୍ ବ୍ୟବହାର ହେଇଥାଏ। ତ ଏଇ ପେଭର ବ୍ଲକ୍କୁ ଆପଣମାନେ ଅନେକ ଜାଗାରେ ସପ୍ଲାଏ କରିପାରିବେ। କୌଣସି ସରକାରୀ କଣ୍ଟ୍ରାକ୍ଟରକୁ ଯୋଗାଯୋଗ କରି ଆପଣମାନେ ସପ୍ଲାଏ କରିପାରିବେ। କୌଣସି ଆପାର୍ଟମେଣ୍ଟ ହେଇଗଲା, କୌଣସି ପାର୍କ ହେଇଗଲା, ସିନେମା ହଲ୍ ସାମ୍ନା ହେଇଗଲା, ତ ଅନେକ ଜାଗାରେ ଏଇ ପେଭର ବ୍ଲକ୍ ବ୍ୟବହାର ହେଇଥାଏ। ତ ଏଗୁଡ଼ିକର ମାର୍କେଟ ଫ୍ୟୁଚର ବହୁତ ବଢ଼ିଆ ଅଛି। ଆପଣ ଯଦି ପେଭର ବ୍ଲକ୍ର ମେକିଂ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ବହୁତ ଷ୍ଟ୍ରଙ୍ଗ ମେସିନ୍ ଦରକାର, ଏହାର ର ମେଟେରିଆଲ ଦରକାର, ଏହାର କେମିକାଲ ଦରକାର।
ତ ଗୋଟେ ବଢ଼ିଆ କମ୍ପାନୀ ଅଛି, କମ୍ପାନୀ ନାଁ ହେଉଛି ଅକ୍ସଫୋର୍ଡ ପେଣ୍ଟ, ଯାହା ଭୁବନେଶ୍ୱର କମ୍ପାନୀ। ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଭିଡ଼ିଓ ସ୍କ୍ରିନ୍ରେ ତାଙ୍କ ନମ୍ବର ଦେଇଦେଇଛି। ଆପଣମାନେ ଏଇ ଯେଉଁ ପେଭର୍ ବ୍ଲକ୍ ମେସିନ୍ ରହୁଛି, ତାର ମୋଲ୍ଡ ରହୁଛି, ଯେକୌଣସି କେମିକାଲ ରହୁଛି, ଯାହା ବି ସବୁ ବ୍ୟବହାର ହେଉଛି, ବିଜନେସ୍ ଟପିକ୍ ବିଷୟରେ ଆପଣ ଡିସ୍କସନ୍ କରି ପେଭର୍ ବ୍ଲକ୍ ମେସିନ୍ କିଣିପାରିବେ। ତ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ ଅକ୍ସଫୋର୍ଡ ପେଣ୍ଟର କଣ୍ଟାକ୍ଟ ନମ୍ବର ଦେଇଛି, ଭିଡ଼ିଓ ସ୍କ୍ରିନ୍ ଡେସ୍କ୍ରିପ୍ସନ୍ରେ ପୁରା ଠିକଣା ଦେଇଦେଇଛି। ଆପଣମାନେ ଚାହିଁଲେ ଭୁବନେଶ୍ୱର ଭିଜିଟ୍ କରି ଏ ମେସିନ୍କୁ କିଣିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।